ବିଜୟ ମହାପାତ୍ର ପୁଣି ଦଳ ବଦଳାଇବା ମୁଡରେ। ବିଜୟ ମହାପାତ୍ର ଆମ ଆଦମି ପାର୍ଟି ମୁହାଁ ହୋଇଥିବା ଚର୍ଚ୍ଚା। 14 ତାରିଖରେ ଏନେଇ କିଛି ବିଧିବଦ୍ଧ ସୂଚନା ଛାଡ଼ିପାରନ୍ତି ବିଜୟ। ବିଜେପିରେ ଗୁରୁତ୍ୱ ହରାଇଛନ୍ତି ବିଜୟ। ବିଜୟ ଏବେ ନୂଆ ଦଳ ଅନୁସନ୍ଧାନରେ ରହିଛନ୍ତି। ଚର୍ଚ୍ଚା ତ ଏବେ ଏମିତି ହେଲାଣି, ବିଜୟ ମହାପାତ୍ର ପୁଣି ଦଳ ବଦଳାଇବା ମୁଡରେ ଅଛନ୍ତି। ଏଥିପାଇଁ ସେ ଆମ ଆଦମି ପାର୍ଟି ମୁହାଁ ହୋଇଥିବାର ଚର୍ଚ୍ଚା ଉଡ଼ିଲାଣି। ଶୁଣାଯାଉଛି କି ଆଗାମୀ 14 ତାରିଖରେ ଏନେଇ କିଛି ବିଧିବଦ୍ଧ ସୂଚନା ଛାଡ଼ିପାରନ୍ତି ବିଜୟ। ଏହି ଚର୍ଚ୍ଚା ପଛରେ ଦୁଇଟି କାରଣ ମଧ୍ୟ ରହିଛି। କାରଣ ଏକ, ବିଜୟ ଏବେ ଭାରତୀୟ ଜନତା ପାର୍ଟି ବା ବିଜେପିରେ କଣଠେସା ହୋଇଯାଇଛନ୍ତି। ଦଳ ତାଙ୍କୁ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେତେଟା ଗୁରୁତ୍ୱ ଦେଉନାହିଁ। ଏକଥା ବିଜୟଙ୍କର ବକ୍ତବ୍ୟରୁ ବାରମ୍ବାର ସ୍ପଷ୍ଟ ହେଉଛି। ସେହିପରି ଗତ ପୌର ଓ ପଞ୍ଚାୟତ ନିର୍ବାଚନରେ ବିଜୟ କ୍ୟାମ୍ପେନ୍ରୁ ଦୂରରେ ରହିବା, ଏପରିକି ଦଳୀୟ ପ୍ରାର୍ଥୀ ନିଜର ପାଟକୁରା ଅଞ୍ଚଳରେ ବିଜୟ ଲାଭ କିପରି କରିବେ ସେ ନେଇ ବିଜୟ ସକ୍ରିୟ ଅଂଶ ନେଇନଥିବା ଅଭିଯୋଗ ହୋଇଛି। ତେଣୁ ବିଜୟ ଏବେ ନୂଆ ଦଳ ଅନୁସନ୍ଧାନରେ ରହିଛନ୍ତି। ମୂଳ ଜନତା ଦଳରୁ ବିଜେଡି ଗଠନରେ ଆଗୁଆ ରହିଥିବା ବିଜୟ ମହାପାତ୍ର ଏହା ମଧ୍ୟରେ ବାରମ୍ବାର ଦଳ ବଦଳ କରିଥିଲେ ମଧ୍ୟ ନିଜେ ବିଧାନସଭାକୁ ଫେରି ପାରିନାହାନ୍ତି। ପ୍ରଥମେ ସେ ଓଡ଼ିଶା ଗଣପରିଷଦ ଗଠନ କରିଥିଲେ, ଆଉ ଏହାପରେ ସେ ଏନ୍ସିପିରେ ଯୋଗଦେଇ ଏନ୍ସିପିର ମୂଳଦୁଆକୁ ଓଡ଼ିଶାରେ ମଜବୁତ କରିବାକୁ ଚେଷ୍ଟା କରିଥିଲେ। ହେଲେ ଏନ୍ସିପି ବିଧାୟକ ବିଜେଡିରେ ମିଶିବା ପରେ ବିଜୟ ବିଜେପି ମୁହାଁ ହୋଇଥିଲେ। ଏବେ ବିଜେପିରେ ପଛେଇ ଯାଇଥିବା ବିଜୟ ଆମ ଆଦମି ପାର୍ଟି ଆଡ଼େ ଆଖି ପକାଇଥିବା ଚର୍ଚ୍ଚା ହେଉଛି। ସେପଟେ ଆମ ଆଦମି ପାର୍ଟି ପଞ୍ଜାବରେ ବିଜୟ ହେବା ପରେ ଏହାର ଫୋକସ୍ ଷ୍ଟେଟ୍ରେ ଓଡ଼ିଶା ରହିଛି। ଦଳ ମଧ୍ୟ ଏଠାରେ ବିଜେଡି ଓ ବିଜେପିର ବିକଳ୍ପ ହେବାର ଲକ୍ଷ୍ୟ ରଖିଛି। ସେଥିପାଇଁ ଆପ୍ ତାର ସଂଗଠନକୁ ଅଧିକ ସକ୍ରିୟ କରିଛି। ଗତ ପୌର ନିର୍ବାଚନରେ ଆପ୍ ବି କିଛି ସ୍ଥାନରେ ପ୍ରାର୍ଥୀ ଦେଇ ଭଲ ଭୋଟ ସାଉଁଟିଛି। ତେଣୁ ଆପ୍ କିଛି ବରିଷ୍ଠ ନେତାଙ୍କ ସନ୍ଧାନରେ ରହିଛି। ଆଉ ଏଭଳି ସମୟରେ କିଛି ସାଂସଦ, ବିଧାୟକ ଓ ପରାଜିତ ପ୍ରାର୍ଥୀ ଆପ୍ ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଥିବା ବେଳେ ଏହା କିନ୍ତୁ ଏଯାଏ ସ୍ପଷ୍ଟ ହୋଇନାହିଁ। ଏବେ ବିଜୟ ମହାପାତ୍ରଙ୍କ କଥା ଚର୍ଚ୍ଚାକୁ ଆସୁଛି। ତେବେ ଆମ ଆଦମି ପାର୍ଟିର ଦୁର୍ନୀତି ବିରୋଧରେ ଲଢ଼େଇ ଓ ସ୍ୱଚ୍ଛ ଭାବମୂର୍ତ୍ତିକୁ ତାର ମୂଳ ଫର୍ମୁଲା ଭାବେ ଗ୍ରହଣ କରିଥିବାରୁ ଓଡ଼ିଶାର କେଉଁ ନେତାଙ୍କୁ ଆପଣାଇବ ତାହା ସ୍ପଷ୍ଟ ସଂକେତ ମିଳିନାହିଁ।
ଏମିତିଆ ଏକ ଭବିଷ୍ୟତର ରୋଡ ମ୍ୟାପ୍ ତିଆରି କରନ୍ତୁ, ଯାହାଫଳରେ ଓଡ଼ିଶା ଏକ ଲଜ୍ଜାଜନକ ଅବସ୍ଥାରେ ଆମେ କାଳାତିପାତ ନ କରୁ। ଇଏ ହେଉଛି ଆଜିର ନବବର୍ଷରେ ମୋର ସମସ୍ତଙ୍କୁ ନିବେଦନ।
Bureau report, Odisha Bhaskar.